ଫୋର ଟି ଆସୋସିଏସନ୍ ତରଫରୁ ପତାକା ଉତ୍ତୋଳନ ଏବଂ ବୃକ୍ଷରୋପଣ। ପାରାଦୀପ ଅଞ୍ଚଳର ନୂତନ ଭାବେ ଗଢ଼ି ଉଠିଥିବା ଟ୍ରକ୍ ମାଲିକ ସଂଘ ଫୋର ଟି ଆସୋସିଏସନରେ ପବିତ୍ର 75ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ସାମାଜିକ ଦୂରତା ବଜାୟ ରଖି ଅଳ୍ପ ସଂଖ୍ୟକ ସଦସ୍ୟଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଦସ୍ୟମାନଙ୍କ ମଧ୍ୟରେ ମିଠା ବଣ୍ଟନ ହୋଇଥିଲା। ତତ୍ସହିତ ପାରାଦୀପ ବନ୍ଦର ମୁଖ୍ୟ ଦ୍ୱାରଠାରୁ ଟର୍ମିନାଲ ଛକ ଏବଂ ନୂତନ କାର୍ଯ୍ୟାଳୟ ପରିସରରେ 16ଟି ବରଗଛ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗ୍ରାମ ବେହେରା, ଏମ୍ଡି ଇରସାଦ, ରାଜକୁମାର ବେହେରା, ଜଗନ୍ନାଥ ପାଇକରାୟ, ଦେବଦତ୍ତ ସ୍ୱାଇଁ, ବିଶ୍ୱଜିତ ଜେନା, ତୁଷାର ସାହୁ, ଉମେଶ ଖଟୁଆ, ରଞ୍ଜନ ସ୍ୱାଇଁ, ତାପସ ପ୍ରଧାନ, ଭରତ ମଣ୍ଡଳ ଇତ୍ୟାଦି ଯୋଗଦାନ କରିଥିଲେ। ପ୍ରତିଷ୍ଠାତା ସମ୍ପାଦକ ତଥା ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପରିବେଶବିତ୍ ବାମଦେବ ସାହୁଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ପତାକା ଉତ୍ତୋଳନ କରିଥିଲେ ସଂଘର ପ୍ରତିଷ୍ଠାତା ସଦସ୍ୟ ତଥା ଡେପୁଟି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକ। ଏଠାରେ ସୂଚନା ପ୍ରଦାନ କରାଯାଏ କି, ଗତ ବନ ସପ୍ତାହରୁ ଆରମ୍ଭ ହୋଇଥିବା ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆସନ୍ତା ଗାନ୍ଧୀ ଜୟନ୍ତୀରେ ସମାପନ ହେବ। କୁଜଙ୍ଗରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।